କାହିଁକି ଆତ୍ମହତ୍ୟା କଲେ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ? ଏଯାଏ ସ୍ପଷ୍ଟ ହୋଇନି ଶ୍ୱେତାଙ୍କ ଆତ୍ମହତ୍ୟାର ରହସ୍ୟ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁରେ ନୂଆ ମୋଡ଼ ଆସିଛି। ଖୁବ୍ ଶୀଘ୍ର ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଶ୍ୱେତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଉ ଯାଉଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କୁ ବ୍ଲାକମେଲ୍ କରାଯାଉଥିବା ନେଇ ପରିବାର ଲୋକେ ଏତଲାରେ ଅଭିଯୋଗ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରାଯିବ। ଶୈଳଶ୍ରୀ ବିହାର ଅଞ୍ଚଳରେ ଏକ ଭଡ଼ା ଘରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। 26 ବର୍ଷୀୟା ଶ୍ୱେତାଙ୍କ ଘର ଭଦ୍ରକରେ ହୋଇଥିବା ବେଳେ ସେ ଭୁବନେଶ୍ୱର ଏକ ନାମୀ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଥିଲେ। ଏହି ଘରେ 3 ଜଣ ସାଙ୍ଗଙ୍କ ସହ ଶ୍ୱେତା ରହୁଥିଲେ। ଜନ୍ମାଷ୍ଟମୀ ଥିବାରୁ ସମସ୍ତେ ଘରକୁ ଯାଇଥିବା ବେଳେ ଶ୍ୱେତା ରୁମ୍ରେ ଏକା ରହୁଥିଲେ। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ପୋଲିସ ତାଙ୍କ ଫୋନ୍ ଟ୍ରାକ୍ କରି ଶ୍ୱେତାଙ୍କ ଅନୁସନ୍ଧାନ କରିଥିଲା ଏବଂ ଶ୍ୱେତାଙ୍କୁ ପାଇଥିଲା। ରୁମ୍ର କବାଟ ଭାଙ୍ଗିବା ପରେ ମିଳିଥିଲା ଶ୍ୱେତାଙ୍କର ମୃତଦେହ। ତାଙ୍କର ଏକ ଡାଏରୀ, ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି। ଶ୍ୱେତା ନିଜ ଡାଏରୀରେ ଉଲ୍ଲେଖ କରିଛନ୍ତି ଯେ ନିଜ ପୁରୁଷ ବନ୍ଧୁଙ୍କୁ ବହୁତ ସେ ଭଲ ପାଉଥିଲେ। ଖୁବ୍ ଶୀଘ୍ର ସେହି ପୁରୁଷ ବନ୍ଧୁଙ୍କୁ ପୋଲିସ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଶ୍ୱେତା ଉତ୍କଳ କୁମାରୀ ଯିଏକି ଏକ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରୁଥିଲେ, ହଠାତ୍ କ'ଣ ପରିସ୍ଥିତିରେ ଏମିତି ପରିବର୍ତ୍ତନ ହେଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ଚିନ୍ତା କଲେ ବା ଆତ୍ମହତ୍ୟା କଲେ? ଅଭିଯୋଗ ବା ସନ୍ଦେହ ଆଧାରକୁ ଯଦି ଦେଖିବା, ତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଉ ଯାଉଥିବା ଅଭିଯୋଗ ଆସୁଛି, ଆବାଟମେଣ୍ଟ ଟୁ ସୁଇସାଇଡ୍ର କଥା ଆସୁଛି। ତେଣୁ ଏସବୁ ଭିତରେ କୌଣସି ପ୍ରକାର ସତ୍ୟତା ରହିଛି କି, ଏହାର ମଧ୍ୟ ଅନୁସନ୍ଧାନ ପୋଲିସ ଜାରି ରଖିଛି। ଶ୍ୱେତା କୁମାରୀ ଯିଏକି ତାଙ୍କ ଯେତିକି ଭିଡ଼ିଓ ଫଟୋ ଅନ୍ତତଃ ତାଙ୍କ ସୋସିଆଲ ମିଡ଼ିଆରୁ ମିଳୁଛି ବା ସୋସିଆଲ ଗଣମାଧ୍ୟମରେ ତାଙ୍କର ଯେତିକି ସେ ସେୟାର କରିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ସେ ଗୋଟେ ଖୋଲା ମିଜାଜର ମଣିଷ ଥିଲେ। କୌଣସି ପ୍ରକାର ସେମିତି ଦୁଃଖରେ ବା କୌଣସି ପ୍ରକାର ସେମିତି ମାନସିକ ଚାପରେ ଥିଲା ଭଳି ଅନ୍ତତଃ ଲାଗେ ନାହିଁ ବା ତାଙ୍କ ସୋସିଆଲ ମିଡ଼ିଆର ପୋଷ୍ଟ ଅନ୍ତତଃ ସେ କଥା କହୁନାହିଁ। ତ ଆ ଭିତରେ କ'ଣ ଏମିତି ତାଙ୍କ ସହିତ ଘଟିଲା, କ'ଣ ଏମିତି ତାଙ୍କର ଜୀବନରେ ପରିବର୍ତ୍ତନ ଆସିଲା ଯେଉଁଥିପାଇଁ ସେ ଏଭଳି ଏକ ପଦକ୍ଷେପ ନେଲେ, ଆତ୍ମହତ୍ୟା କଲା ଭଳି ବାଟକୁ ସେ ବାଛି ନେଲେ, କ'ଣ ଘଟିଥିଲା ତାଙ୍କ ସହିତ, ଏସବୁ ଦିଗକୁ ନେଇକି ପୋଲିସ ଅନୁସନ୍ଧାନ ଜାରି ରଖିଛି। କ'ଣ ହେଇଥିଲା ତାଙ୍କ ସହିତ, କ'ଣ ହେଇଥାଇପାରେ, ଏସବୁ କଥାକୁ ଅନୁସନ୍ଧାନ ଭିତରକୁ ନିଆଯାଇଛି। ତ ସେ ତାଙ୍କ ରୁମମେଟ୍ଙ୍କ ସହିତ ରହୁଥିଲେ ବା ଯେଉଁମାନେ ତାଙ୍କ ରୁମ୍ ସେୟାର କରିକି ରହୁଥିଲେ, ହଠାତ୍ ଜନ୍ମାଷ୍ଟମୀରେ ଯେତେବେଳେ ସମସ୍ତେ ଘରକୁ ଚାଲି ଯାଇଛନ୍ତି, ଏକାକୀ ତାଙ୍କ ରୁମ୍ରେ ଥିଲେ, ତ ପରବର୍ତ୍ତୀ ସମୟରେ ତାଙ୍କର ଝୁଲନ୍ତା ମୃତଦେହ ସେଠୁ ଉଦ୍ଧାର ହେଇଛି। ଆମର ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଏ ଘଟଣା ଉପରେ କିଛି ଅପଡେଟ୍ ଆସୁଛି?
ନିଶ୍ଚିତ ଦେଖନ୍ତୁ, ଯେଉଁ ଚନ୍ଦ୍ରଶେଖରପୁରର ଏକ ଆପାର୍ଟମେଣ୍ଟରୁ ଝୁଲନ୍ତା ଅବସ୍ଥାରେ ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ମୃତଦେହ ମିଳିଥିଲା। ଏହାପରେ ଗୋଟେ ପରେ ଗୋଟେ ତଦନ୍ତ କରିବା ପାଇଁ କମିଶନର ପୋଲିସ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯାଇଥିଲେ। କିନ୍ତୁ ଆଜି ଯେଉଁ ସାଦା ସୂଚନା ଅଛି ଯେ ଭୁବନେଶ୍ୱରକୁ ତାଙ୍କର ବାପା, ଭାଇ, ଦୁଇ ଭାଇ ଆସିଥିଲେ ଏବଂ ଏଠି ଯାହା ଏତଲା ରୁଜୁ କରିଛନ୍ତି, ଯେଉଁ ଜଣେ ବନ୍ଧୁ ଅଛି, ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ନାମକ, ତାଙ୍କ ନାମରେ ସେ କେସ୍ ରୁଜୁ କରିଛନ୍ତି। 306 ଦଫା ଲାଗିଛି, ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବା ଯେଉଁ ପୁରୁଷ ବନ୍ଧୁ ରହିଛି ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ଏହି ଦଫା ଲଗାଯାଇଛି। ଯାହାଫଳରେ ପୋଲିସ ବର୍ତ୍ତମାନ ସେହି ସୌମ୍ୟଜିତ ମହାପାତ୍ରକୁ ଖୋଜୁଛି ଏବଂ ତାଙ୍କୁ ମଧ୍ୟ ଗିରଫ ବି କରାଯାଇପାରିବ। କାରଣ ଦେଖନ୍ତୁ, ଯଦି ଗୋଟିଏ ଦେଖନ୍ତୁ, ଯଦି କୌଣସି ଲୋକ ଆତ୍ମହତ୍ୟା କରନ୍ତି ତେବେ ତାଙ୍କୁ ଜଣେ ପ୍ରବର୍ତ୍ତାଇଥାନ୍ତି।
ନାଇଁ, ଏକ୍ଜାକ୍ଟଲି ଯେଉଁ କଥା ଆପଣ କହୁଛନ୍ତି, ଆବେଟମେଣ୍ଟ ଟୁ ସୁଇସାଇଡ୍ ବା 306 ଯେଉଁ ଆଇପିସି ଧାରା ରହିଛି, ସେଇ ଆଧାରରେ ଅଭିଯୋଗ ଆସୁଛି, କିନ୍ତୁ ତାର କିଛି ଆଧାର ମିଳୁଛି କି, କିଛି ତଥ୍ୟ ମିଳୁଛି କି, କିଛି ସୁରାଗ ମିଳୁଛି କି?
ଜଣେ ତାଙ୍କୁ
କେବଳ ଅଭିଯୋଗ ଯେ କରିଦେଲେ ତା ଅବଶ୍ୟ ପୋଲିସ ତଦନ୍ତ କରିବ ସେ ଦିଗରେ, କିନ୍ତୁ ଏ ନେଇକି କାହିଁକି ସେ ଆଡ଼କୁ ସନ୍ଦେହ ଯାଉଛି, କ'ଣ ଏକ୍ଜାକ୍ଟଲି ଘଟିଥିଲା, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ତାଙ୍କ ବାପା ଆଉ ତାଙ୍କ ଭାଇଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ପୂର୍ବରୁ, ଯେ ସେ ତାଙ୍କର ଗୋଟିଏ କଥା ଥିଲା ଯେ 2020 ମସିହାରୁ ଶ୍ୱେତାଙ୍କୁ ସହ ସେ ବାରମ୍ବାର ବ୍ଲାକମେଲ୍ କରୁଥିଲେ, ଯେମିତିକି ଟଙ୍କା ମଧ୍ୟ ମାଗୁଥିଲେ। କାରଣ ଇନଫୋସିସ୍ରେ ସେ ସଫ୍ଟୱେର ଇଞ୍ଜିନିୟର ଥିଲେ ଏବଂ ମୋଟା ଅଙ୍କର ମଧ୍ୟ ତାଙ୍କ ଦରମା ଥିଲା, ଯାହାକୁ ନେଇ ସେ ସୌମିତ ମହାପାତ୍ର ତାଙ୍କୁ ବାରମ୍ବାର ହଇରାଣ ହରକତ କରୁଥିଲେ ଏବଂ ସେ ମଧ୍ୟ ଏକତରଫା ପ୍ରେମ କରୁଥିବା ଯାହା ସୂଚନା ମିଳିଛି ତାଙ୍କ ଭାଇଙ୍କ ପକ୍ଷରୁ, ଏବଂ ତାଙ୍କ ହାତ ମଧ୍ୟ କାଟି ଦେଉଥିଲା ସୌମିତ ମହାପାତ୍ର। ଏଇଭଳି ଭାବେ ବାରମ୍ବାର ତାଙ୍କୁ ବ୍ଲାକମେଲ୍ କରୁଥିଲା, ତାଙ୍କ ଜୀବନ ସହ ଖେଳ କରୁଥିବା ପାଇଁ ଏଇଭଳି ଭାବରେ ତାଙ୍କୁ ହଇରାଣ କରୁଥିଲା, ଯେଉଁଠି ବି ମଧ୍ୟ ସେ ଯିବେ ତାଙ୍କୁ ସେଠି ହଇରାଣ କରୁଥିଲା। ତେବେ ସୌମିତ ମହାପାତ୍ର
କିନ୍ତୁ ପ୍ରିୟରଞ୍ଜନ, ବାପା ଏବଂ ଭାଇଙ୍କର ଅଭିଯୋଗର ଠିକ ବିପରୀତ ଯାହା ଆସିଛି ଯେ ଶ୍ୱେତା ନିଜ ଡାଏରୀରେ ଉଲ୍ଲେଖ କରିଥିଲେ ଯେ ସେ ତାଙ୍କ ପୁରୁଷ ବନ୍ଧୁଙ୍କୁ ବହୁତ ଭଲ ପାଉଥିଲେ। ପୋଲିସ ମଧ୍ୟ ସେ ଡାଏରୀ ହସ୍ତଗତ କରିଛି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସେ ଡାଏରୀରେ ଯେଉଁ ପୁରୁଷ ବନ୍ଧୁ ରଖାଯାଇଛି ସେ ସୌମ୍ୟଜ୍ୟୋତି ମହାପାତ୍ର ରହିଛନ୍ତି ନା ଅନ୍ୟ କିଏ ରହିଛନ୍ତି। କାରଣ ଏଥିରେ ଦେଖନ୍ତୁ ଅନେକ ମଧ୍ୟ ନାମ ଆସୁଛି, ଯେଉଁଥିରେ କି ବ୍ଲାକମେଲ୍ କରୁଥିବା ନେଇକି ଜଣେ ବ୍ୟକ୍ତି ଯେ ପୁରୁଷ ବନ୍ଧୁ ରହିଛି ସୌମ୍ୟଜ୍ୟୋତି ମହାପାତ୍ର, ଏବଂ ଆଉ କିଛି ବି ଅଧିକ ଥାଆନ୍ତି ଥାଇପାରନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ କରିଥାଇପାରନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇନି ଯେ ପୁରୁଷ ବନ୍ଧୁ ତାଙ୍କୁ କେଉଁ ପୁରୁଷଙ୍କୁ ସେ ପ୍ରେମ କରୁଥିଲେ ଏବଂ କେଉଁ ପୁରୁଷ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଏନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ବାପା ଆଉ ତାଙ୍କ ଭାଇଙ୍କର ଅଭିଯୋଗ କ୍ରମେ ବର୍ତ୍ତମାନ ପୋଲିସ ତାର ତନାଘନା କରୁଛି ଏବଂ ଗୋଟିଏ ପଟେ ସୌମ୍ୟଜ୍ୟୋତି ମହାପାତ୍ରଙ୍କୁ ମଧ୍ୟ ଆଣି ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ତାଙ୍କ ନାମରେ ମାମଲା ରୁଜୁ ହୋଇଛି ଏବଂ ଆଉ କିଛି ତଦନ୍ତ ଇନଭେଷ୍ଟିଗେସନ ପାର୍ଟକୁ ଯାଇକି ଯେମିତିକି ତାଙ୍କ ଡାଏରୀ ଏବଂ ତାଙ୍କ ଫୋନ୍ କଲ୍ ରେକର୍ଡ ଏବଂ କେତେ ଦିନ ହେଲାଣି ସେଇଭଳି ଭାବରେ ତାଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ତାଙ୍କର ସହିତ ଯେଉଁ ବ୍ଲାକମେଲ୍ କରୁଥିଲା ଅନ୍ୟ କିଏ ଜାଣିଛନ୍ତି ନାହିଁ, ତାଙ୍କ ବାପା ଭାଇମାନେ କେତେବେଳେ ଜାଣିଲେ, କେବେ ଜାଣିଲେ, ଏ ସମସ୍ତ ଉପରୁ ମଧ୍ୟ ପୋଲିସ ତାର ଟିମ୍ ତଦନ୍ତ କରୁଛନ୍ତି ଏବଂ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ପରେ ଗୋଟେ ସ୍ପଷ୍ଟ ଏବଂ ଗୋଟେ ନିଷ୍କର୍ଷ ବାହାରିବା ପରେ ସୌମ୍ୟଜ୍ୟୋତି ମହାପାତ୍ରଙ୍କ ଉପରେ ଆକ୍ସନ୍ ନିଆଯିବ ବୋଲି ଯାହା ସୂଚନା ମିଳିଛି। ଅନ୍ୟପଟେ ଆତ୍ମହତ୍ୟା କରିବା ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ରହିଛି ଯାହା ତାଙ୍କର ମଧ୍ୟ ଲାଇଫକୁ ସେ ମଧ୍ୟ ବହୁତ ଫୁଲ୍ ଏନ୍ଜୟ କରୁଛନ୍ତି, ଯେମିତିକି ତାଙ୍କ ବୁଲେଟ୍ ଚଲାଉଛନ୍ତି ଏବଂ ଅନ୍ୟ ପ୍ରକାର ଯେମିତିକି ବୁଲାବୁଲି କରୁଛନ୍ତି ଏବଂ ପାର୍ଟି ଯାଉଛନ୍ତି, ଟୁର୍ ଯାଉଛନ୍ତି, ଏମିତି ସମସ୍ତ ପ୍ରକାର ମଧ୍ୟ ଭିଡ଼ିଓ ମଧ୍ୟ ଅଛି ଯାହା ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ। ପରବର୍ତ୍ତୀ ସମୟରେ ସେ କେମିତି ମାନସିକ ଚାପରେ ରହିଲେ ଏବଂ ତାପରେ ଯଦି ମାନସିକ ଚାପରେ ରହିଲେ ତେବେ ସେଇ ଯେଉଁ ପୁରୁଷ ବନ୍ଧୁଙ୍କ ନାମରେ କାହିଁକି ପୁରୁଣାରୁ ଆସିଲାନି, ଏଫଆଇଆର୍ ରୁଜୁ କଲେନି, ବାରମ୍ବାର ହଇରାଣ କରୁଥିଲେ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ତାଙ୍କ ବାପା ଆଉ ଦୁଇ ଭାଇ ଯେତେବେଳେ ଏଇଭଳି ଭାବରେ ଆଲିଗେସନ୍ ଆଣୁଛନ୍ତି, ଆତ୍ମହତ୍ୟା ପରବର୍ତ୍ତୀ ସମୟରେ ତାଙ୍କୁ କାହିଁକି ଏଭଳି ଭାବରେ କୌଣସି ପ୍ରକାରର ତାଙ୍କୁ ସୁରକ୍ଷା ଦେଇପାରିଲେନି ତାଙ୍କ ବାପା ଭାଇମାନେ, କାରଣ ସେ ଇନଫୋସିସ୍ ଚାକିରି କରୁଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କ ଭାଇଙ୍କ ପକ୍ଷରୁ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ସେ ତାଙ୍କର ଜୀବନ ଭିତରେ କୌଣସି ପ୍ରକାରର ଏଣ୍ଟରଫାଇ କରୁନଥିଲେ ତାଙ୍କ ଭାଇମାନେ, ଯାହାଫଳରେ ସେ ତାଙ୍କ ନିଜ ଗୋଡ଼ରେ ନିଜେ ଚଢ଼ି ନିଜେ ଉନ୍ନତି କରିଛନ୍ତି, ନିଜେ ମଧ୍ୟ ଜବ୍ କରିଛନ୍ତି, ତେଣୁକରି ତାଙ୍କ ଲାଇଫକୁ ତାଙ୍କ ପାଖରେ ରଖିଥିଲେ। କିନ୍ତୁ ଯେତେବେଳେ ଜଣାପଡ଼ିଲା, ଯେତେବେଳେ ଆତ୍ମହତ୍ୟା କରିବା ପରେ ଯେତେବେଳେ ଜଣାପଡ଼ିଲା ତାଙ୍କୁ ଜଣେ ପୁରୁଷ ବନ୍ଧୁ ବ୍ଲାକମେଲ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ବାପା ମାଆଙ୍କର ସକ୍ ହୋଇଛନ୍ତି ଏବଂ ସେମାନେ ନିଜେ ମଧ୍ୟ ଏଇକୁ ନେଇକି ଗୋଟେ ଝିଅଙ୍କର ଆତ୍ମହତ୍ୟା ପଛରେ ଏଇ ପୁରୁଷ ବନ୍ଧୁ ରହିଛନ୍ତି ବୋଲି ଯାହା ସୂଚନା ମିଳିଥିଲା, ତେଣୁକରି ତାକୁ ନେଇକି କିଭଳି ଭାବରେ ଗୋଟେ ଆକ୍ସନ୍ ନିଆଯିବ ସେଥିପାଇଁ ଦ୍ୱାରସ୍ଥ ହୋଇଥିଲେ ବାପା ଓ ଭାଇ।
ନିଶ୍ଚିତ ଭାବେ ଏସବୁ କଥା ସାମ୍ନାକୁ ଆସୁଛି ପ୍ରିୟରଞ୍ଜନ, ଯେ 306 ଆବେଟମେଣ୍ଟ ଟୁ ସୁଇସାଇଡ୍ର କଥା ସାମ୍ନାକୁ ଆସୁଛି, ପୁରୁଷ ବନ୍ଧୁଙ୍କର କ'ଣ ଭୂମିକା ରହିଛି ଏବଂ ଯେଉଁ କଥା ଆମେ ଅନ୍ତତଃ ଅନୁଭବ କରୁଛେ ବା ଦେଖୁଛେ ଯେ ଶ୍ୱେତା ଉତ୍କଳ କୁମାରୀ ଯିଏକି ତାଙ୍କ ସୋସିଆଲ ମିଡ଼ିଆର ପୋଷ୍ଟକୁ ଯଦି ଆମେ ଦେଖିବା, ଗୋଟେ ଖୁବ୍ ମିଜାଜରେ ସେ ଜୀବନ ଅତିବାହିତ କରୁଥିଲେ।
ଏବଂ ଥାନା ପକ୍ଷରୁ ମଧ୍ୟ ସୂଚନା ମିଳିଛି 300।
ସେ ସମ୍ପୂର୍ଣ୍ଣ ଭାବେ ଗୋଟେ କୁହାଯାଇପାରିବ ଯେମିତି ଆପଣ କହୁଥିଲେ ଜୀବନକୁ ପୁରା ଉପଭୋଗ କରୁଥିଲେ। ଏମିତି କ'ଣ ତାଙ୍କ ସହିତ ଘଟିଲା, ହଠାତ୍ ଏଭଳି ଏକ ପଦକ୍ଷେପ ସେ କାହିଁକି ନେଲେ, ଆ ପଛରେ ଏମିତି କ'ଣ ଘଟଣା ଘଟିଗଲା, ସେ ସବୁ ଦିଗ ସନ୍ଦେହ ଭିତରକୁ ଆସୁଛି। ଏବଂ ପରିବାର ଲୋକେ ଯେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି, ଯେଉଁ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ତାଙ୍କୁ ପଇସା ମାଗୁଥିଲେ, ବ୍ଲାକମେଲ୍ ପଛର ଆଧାରଟି କ'ଣ ପ୍ରକୃତରେ, କାହିଁକି ଆଉ କାହାକୁ ନେଇକି ବ୍ଲାକମେଲ୍ କରୁଥିଲେ? ଯଦି ସେ ତାଙ୍କ ପୁରୁଷ ବନ୍ଧୁ ତାଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କ ସହିତ ସେ ସମୟ ବିତାଉଥିଲେ ଏବଂ ସେ ନିଜ ଡାଏରୀରେ ଲେଖିଛନ୍ତି ଯେ ମୁଁ ମୋ ପୁରୁଷ ବନ୍ଧୁକୁ ବା ବହୁତ ଭଲ ପାଏ, ଏସବୁ କଥା ଯଦି ଲେଖୁଥିଲେ ତାହେଲେ ବ୍ଲାକମେଲର କଥା ଆସିଲା କେଉଁଠୁ ଏବଂ କ'ଣ ସେ ଜରିଆ ତିଆରି ହେଲା ଯେଉଁଥିପାଇଁ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା? ଏସବୁ କଥା କିଛି ସଂକେତ ମାଧ୍ୟମରେ ହେଉ ବା କିଛି ଘଟଣା ମାଧ୍ୟମରେ ହେଉ ପରିବାର ଲୋକଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି କି କାହାକୁ ନେଇକି ତାଙ୍କୁ ବ୍ଲାକମେଲ୍ କରୁଥିଲେ, କ'ଣ ପାଇଁ ବ୍ଲାକମେଲ୍ କରୁଥିଲେ? ପ୍ରିୟରଞ୍ଜନ ଶୁଣିପାରୁଛନ୍ତି ବୋଧହୁଏ? ପ୍ରିୟରଞ୍ଜନଙ୍କ ପାଖରେ ହଁ।
ହଁ, ଦେଖନ୍ତୁ, ତାଙ୍କ ବାପା ଆଉ ଭାଇଙ୍କୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ଯେ ସେ କାହିଁକି ବାରମ୍ବାର ଏଇଭଳି ଭାବରେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ହଇରାଣ କରୁଥିଲେ, ବ୍ଲାକମେଲ୍ କରୁଥିଲେ, ସେଇ ପ୍ରଶ୍ନର ମଧ୍ୟ ସେ ତାଙ୍କୁ ଉତ୍ତର ଦେଇଥିଲେ ଯେମିତିକି ସେ ଏକତରଫା ପ୍ରେମ କରିଥିଲେ ମଧ୍ୟ ତାଙ୍କ ପୂର୍ବରୁ ମଧ୍ୟ ତାଙ୍କ ସୌମ୍ୟଜ୍ୟୋତି ମହାପାତ୍ର ନିଜ ନିଜ ହାତ କାଟୁଥିଲେ ଏବଂ ଫୋନ୍ ଦ୍ୱାରା ତାଙ୍କୁ କହୁଥିଲେ ଯେ ମୁଁ ତାଙ୍କ ପାଇଁ ତମ ପାଇଁ ମରିଯିବି ଏବଂ ଏଇଭଳି ଭାବରେ ପାଖାପାଖି 2020 ମସିହାରୁ ତାଙ୍କୁ ଭଲ ପାଉଥିଲେ।
ହୁଁ ହୁଁ
ତେଣୁ ଯାହାଫଳରେ ମଧ୍ୟ ଯଦି ଏକତରଫା ପ୍ରେମ ତାଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି ହେବ ଏବଂ ସେ ନିଜେ କେମିତି ବଞ୍ଚିବେ ତାଙ୍କ ପାଇଁ, ତେଣୁ ଏଇ ଆଧାରରେ ତାଙ୍କୁ ବାରମ୍ବାର ବ୍ଲାକମେଲ୍ କରୁଥାଇ ପାରନ୍ତି ଏବଂ ଟଙ୍କା ମଧ୍ୟ ମାଗୁଛନ୍ତି।
ହୁଁ ହୁଁ
କାରଣ ଟଙ୍କା କ'ଣ ପାଇଁ ଦିଆ ନିଆ ହେଇଛି ସେଇ ନେଇ କୌଣସି ସ୍ପଷ୍ଟ ମିଳିନଥିବା ବେଳେ ତାଙ୍କ ବାପାଙ୍କ ସୂଚନା ମିଳିଛି ଯେ ଟଙ୍କା ମଧ୍ୟ ସେ ଦେଇଛନ୍ତି ଏବଂ ଟଙ୍କା ମଧ୍ୟ ତାଙ୍କୁ ଦିଆହେଇଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ। ତେଣୁ ସେ ସମସ୍ତ ମଧ୍ୟ ଘଟଣାର ଛାନଭିନ ଚାଲିଛି। ଏବଂ ଅନ୍ୟପଟେ ଦେଖିବା ଯେ ଯଦି ଦେଖିବା ଯେ ଏକତରଫା ପ୍ରେମ ଏଇ ଯେଉଁ ଶ୍ୱେତା ଯେ ଅଛନ୍ତି ଆତ୍ମହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ସେ ମଧ୍ୟ ଏହାକୁ ବିରୋଧ କରିଥାଇ ପାରନ୍ତି ଏବଂ ତାଙ୍କୁ ତାଙ୍କ ଜୀବନ ହଟିଯିବା ପାଇଁ ମଧ୍ୟ କହିଥାଇ ପାରନ୍ତି।
ହୁଁ
ତେଣୁକରି ଏଇ ତାଙ୍କ ରାସ୍ତାରେ ଯଦି ଅଡ଼ି ବସିଥାନ୍ତି, ତେଣୁକରି ନିଶ୍ଚିତ ଭାବରେ ସେ ବାରମ୍ବାର ହଇରାଣ କରୁଥିଲେ, ତେଣୁକରି ସେ ଶ୍ୱେତା ହଇରାଣରେ ହେଉଥିଲେ ଏବଂ ବାରମ୍ବାର ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ ମାନସିକ ଚାପଗ୍ରସ୍ତ ହୋଇ ଏଇଭଳି ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ଜଣାପଡ଼ିଛି।
ନିଶ୍ଚିତ ଭାବେ ଇଏ କେବଳ ଆକଳନ ବା ଅନୁମାନ କୁହାଯାଇପାରିବ।
ତେଣୁକରି ଯାହା
ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି ସେଇ ହିସାବରେ ଆମେ କେବଳ ଆକଳନ ବା ଅନୁମାନ କରୁଛେ। ଅସଲ କଥା ସେତେବେଳକୁ ସାମ୍ନାକୁ ଆସିବ ଯେତେବେଳେ ପୋଲିସ ତାର ଅନୁସନ୍ଧାନରେ ସ୍ପଷ୍ଟ କରିବ ସବୁ ଦିଗକୁ। 306 ଆବେଟମେଣ୍ଟ ଟୁ ସୁଇସାଇଡ୍ ପ୍ରକୃତରେ ପ୍ରମାଣିତ ହେଇପାରୁଛି କି ନାହିଁ, କାରଣ ଯେଉଁ କଥା କୁହାଯାଉଛି ଯେ 306 ଦଫା ସେଠି ଲାଗୁଛି କି ନାହିଁ, ଏବଂ ଏଇ ଆଧାରରେ ତାର ତଥ୍ୟ ପ୍ରମାଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ପୋଲିସ ସ୍ପଷ୍ଟ କରିଛି ପୁରୁଷ ବନ୍ଧୁଙ୍କୁ ଏ ବାବଦରେ ପଚରାଉଚରା କରିବ, କିନ୍ତୁ ପଚରାଉଚରାରୁ କିଛି ସୁଫଳ ପୋଲିସକୁ ମିଳୁଛି କି ନାହିଁ ତାକୁ ହିଁ କେବଳ ଅପେକ୍ଷା।
ତେବେ ତଦନ୍ତ ପରିସର ଭିତରେ ବର୍ତ୍ତମାନ ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ, କାହିଁକି ଆତ୍ମହତ୍ୟା କଲେ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମୃତକଙ୍କ ପରିବାର ଲୋକେ ଆସି ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି, ତାଙ୍କର ପୁରୁଷ ବନ୍ଧୁ ଯେ ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିବା ଅଭିଯୋଗ ଆଣିଛନ୍ତି, ଏପରିକି ତାଙ୍କୁ ବ୍ଲାକମେଲ କରାଯାଉଥିବା ନେଇ ମଧ୍ୟ ପରିବାର ଲୋକେ ଥାନାରେ ଏତଲାରେ ଉଲ୍ଲେଖ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିବ ବୋଲି ମଧ୍ୟ ଜଣାପଡୁଛି। ତେବେ ପୋଲିସ ଏ ବାବଦରେ କିଛି ପଦକ୍ଷେପ ନେବା ଆରମ୍ଭ କଲାଣି କି? ପ୍ରିୟରଞ୍ଜନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ପୋଲିସର ବର୍ତ୍ତମାନ ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ବାପା ଆଉ ଦୁଇ ଭାଇ ଆସିଥିଲେ ଏବଂ ତାଙ୍କର ମାମଲା ରୁଜୁ କରାଇଥିଲେ 306 ଦଫାରେ ଯାହା କେସ୍ ରୁଜୁ ହୋଇଛି ପୋଲିସ ପକ୍ଷରୁ। ଏବଂ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ରହିଛି ଯେ ତାଙ୍କୁ ବର୍ତ୍ତମାନ ସୁମିତ ମହାପାତ୍ର ଯିଏ ରହିଛନ୍ତି, ସେ ନାମ ଦିଆହେଇଛି, ତାଙ୍କୁ ଡକାଯିବ। କାରଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ତାଙ୍କୁ ଡକାଯାଇଛି ଏବଂ ତାଙ୍କ ନାମରେ ଯେଉଁ ମାମଲା ରୁଜୁ ହୋଇଥିଲା, ତେଣୁ ତାଙ୍କୁ ବର୍ତ୍ତମାନ ଥାନାକୁ ଡକାଯିବ ଏବଂ ପରବର୍ତ୍ତୀ ଯାହା ତଦନ୍ତ ଅଛି ତଦନ୍ତ କରାଯିବ। ଆମେ ଯାହା ପୂର୍ବରୁ ସୂଚନା ପାଉଥିଲୁ କି ଥାନା ଅଧିକାରୀଙ୍କ ପକ୍ଷରୁ ଯେ ଏଇ ମାମଲାରେ ବର୍ତ୍ତମାନ ଯେଉଁ ଯିଏ ଅଛନ୍ତି କଲପ୍ରିଟ୍ କୁହାଯାଉଛି, ଯିଏକି ସୁମିତ ମହାପାତ୍ର, ତାଙ୍କ ନାମରେ 306 ଦଫା ରୁଜୁ କରାଯାଇଛି ଏବଂ ଘଟଣାର ତଦନ୍ତ କରାହେଉଛି। ପ୍ରାଥମିକ ତଦନ୍ତ କରାଯାଇଛି, ଯେତେବେଳେ ଡାଏରୀ ନୋଟ୍ କରାଯାଇ ଅଣାଯାଇଛି, କଲ୍ ରେକର୍ଡ଼ ଏବଂ ତା ବାପାଙ୍କର ଅଭିଯୋଗ ଆଧାରରେ ସମସ୍ତ ପ୍ରକାରକୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଗୋଟେ ଆକ୍ସନ୍ ନିଆଯିବ। ଏବଂ ଅନ୍ୟପକ୍ଷରେ ଗୋଟିଏ ତାଙ୍କର ରହିଛି ଯେ କେବଳ ଆତ୍ମହତ୍ୟା କରିଛନ୍ତି ସେହି ସୁମିତ ମହାପାତ୍ରଙ୍କ ପାଇଁ, ତେଣୁକରି ତାଙ୍କୁ ତୁରନ୍ତ ଫାଶୀ ଦିଆଯାଉ ବୋଲି ତାଙ୍କ ବାପା ଆଉ ଦୁଇ ଭାଇ ମଧ୍ୟ ଦାବି କରୁଛନ୍ତି। ତେବେ ଜଣେ ଭଲ ଭଲ ପରିବାରର ଏଇଭଳି ଭାବରେ ଶ୍ୱେତା ତାଙ୍କ ପାଇଁ ତାଙ୍କ ଜୀବନ ହାରିଲେ ଏବଂ ମାନସିକ ଚାପଗ୍ରସ୍ତ ହୋଇ ସାରା ଜୀବନରେ ମଧ୍ୟ ଏଇଭଳି ଭାବରେ ସେ ଦୁଃଖରେ ପାଉଥିଲେ, ତେଣୁକରି ସେ ଏଇ ଜୀବନରେ ହଟିଯିବା ପାଇଁ ଏବଂ ତାଙ୍କ ଜୀବନ ନିଜେ ମରିଯିବା ପାଇଁ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ବାଛିଲେ। ତେଣୁକରି ଏ ଏକ ସଙ୍ଗୀନ ଅପରାଧ ଘଟଣା ଘଟିଛି। କାରଣ ଦେଖିବେ ଯେ 306 ଦଫା ମଧ୍ୟ ଗୋଟେ ପ୍ରକାରର ଯେମିତିକି ଲୋକଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ବାରମ୍ବାର ନିର୍ଯାତନା ଦେବା ଏବଂ ବାରମ୍ବାର ବ୍ଲାକମେଲ୍ କରିବା, ଏ ସମସ୍ତ ଘଟଣା ପଛରେ ଯଦି ରହିଥିବା ଯିଏ କଲପ୍ରିଟ୍ ସେମାନେ ଦୋଷୀ ଏବଂ ସେମାନେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ଉପରକୁ ଆକ୍ସନ୍ ନିଆଯିବ, ଯାହା ଥାନା ପକ୍ଷରୁ ସୂଚନା ମିଳିଛି।
ନିହାତି ଭାବରେ ପ୍ରିୟରଞ୍ଜନ, ଏବେ ବି ରହସ୍ୟ ଘେରରେ ରହୁଛି ଯେ ଯାହାକି ଶ୍ୱେତାଙ୍କ ଡାଏରୀରୁ ଉଲ୍ଲେଖ କରାଯାଇଛି ଯେ ସେ ତାଙ୍କ ପୁରୁଷ ବନ୍ଧୁଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ବାପା ଏବଂ ଭାଇଙ୍କର ଅଭିଯୋଗ ଯେ ସେ ତାଙ୍କୁ ବ୍ଲାକମେଲ କରୁଥିଲେ, ଟର୍ଚର କରୁଥିଲେ ଏବଂ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିଲେ। ତେଣୁ ଏ ସବୁର ଗୋଟେ ପ୍ରକାର ରହସ୍ୟ ସେତେବେଳେ ଖୋଲିବ ଯେତେବେଳେ ପୋଲିସ ନିଶ୍ଚିତ ଭାବରେ ତଦନ୍ତର ଦିଗକୁ ଆଗକୁ ବଢ଼ାଇବ ଏବଂ ସେତେବେଳେ ହିଁ ସ୍ପଷ୍ଟ ହେବ ଏ ଘଟଣା ପଛର ପ୍ରକୃତ କାରଣ କ'ଣ, କାହିଁକି ଶ୍ୱେତା ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।